ଚ୍ୟାନେଲ୍ ରୋଷେଇ ଘର କଥାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ଆଣିଛି, ଯେଉଁଟାକି କ୍ଷୀରର ମୁଦକ। କ୍ଷୀର ମୁଦକ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଦେଖିବା ଏଇଟା ପାଇଁ କ'ଣ କ'ଣ ଆବଶ୍ୟକୀୟ ଉପକରଣ ଆଉ ପ୍ରସ୍ତୁତି ପ୍ରଣାଳୀ। କ୍ଷୀର, ଚିନି, କାଜୁ କିସମିସ, ତେଜପତ୍ର, ଗୋଲମରିଚ, ଅଳେଇଚ, ସୁଜି, ପାଣି, ଚିନି, ଲୁଣ, ନଡ଼ିଆ କୋରା, ଘିଅ ଆଉ ଛାଣିବା ପାଇଁ ରିଫାଇନ୍ ତେଲ। ଆପଣମାନେ ଆଗକୁ ଜାଣିପାରିବେ କି ମୁଁ କାହିଁକି ଦୁଇଟାରେ ଚିନି ନେଇଛି। ଦେଖନ୍ତୁ, ପ୍ରଥମେ ଗ୍ୟାସଟିକୁ ଲଗେଇ କରେଇଟି ବସେଇଦେବା। କରେଇଟି ଭଲ ଭାବେ ଗରମ ହେଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରି କାଜୁ କିସମିସକୁ ଭାଜିବା ପାଇଁ ପକାଇଦେବା। ଆଉ କାଜୁ କିସମିସଟି ଏମିତି ପ୍ରଥମରୁ ଭାଜିଦେଲେ ତାର କଞ୍ଚା ସ୍ମେଲଟି ପଳାଇ ଯାଇଥାଏ। ଆଉ ଏ କାଜୁ କିସମିସ ଭାଜି ହେବା ପାଇଁ ହେଲେ ବହୁତ ଅଳ୍ପ ସମୟ ନେଇଥାଏ। ଦେଖନ୍ତୁ, ମୋର କାଜୁ କିସମିସଟି ଭାଜି ହେଇଯାଇଛି। ମୁଁ ତାକୁ ଗୋଟେ ଗିନାରେ ଏଇନେ ବାହାର କରିଦେଉଛି। ତାପରେ ପୁଣି ସେଇ ସେମ୍ କରେଇରେ ହିଁ ଫାଳେ ନଡ଼ିଆର କୋରା ମୁଁ ନେଇଥିଲି, ତାକୁ ପକାଇ ଦେଇଛି। ତାକୁ ପକାଇ ଯେଉଁ ରଖିଥିଲି ଅଲଗାରେ 2 ସ୍ପୁନ୍ ଚିନି, ତାକୁ ପକାଇ ଦେଇଛି। ଆଉ 4ଟି ଗୁଜୁରାତି ଯେଉଁ ପ୍ରଥମରୁ ଆପଣମାନଙ୍କୁ ଦେଖେଇଥିଲି, ତାକୁ ଦରଦରା କୁଟି ନଡ଼ିଆରେ ପକାଇ ଭଲ ଭାବେ ଚିନି, ନଡ଼ିଆ ଆଉ ଅଳେଇଚକୁ ମିଶାଇ ଦେଉଛି। ଆଉ ନଡ଼ିଆର ପୁର କଲା ବେଳେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖନ୍ତୁ। ଦେଖନ୍ତୁ, ମୋର ନଡ଼ିଆର ପୁର 60% କୁକ୍ ହେଇଯାଇଛି। ମୁଁ ସେଇ ଷ୍ଟେଜ୍ରେ ହିଁ କାଜୁ କିସମିସକୁ ପକାଇ ଦେଇ ନଡ଼ିଆ ପୁର ସହିତ ଭଲ ଭାବେ ମିଶାଇ ଆଉ 5 ମିନିଟ୍ ଛାଡ଼ିଦେବି ଲୋ ଫ୍ଲେମ୍ରେ। ଦେଖନ୍ତୁ, ମୋ ନଡ଼ିଆର ପୁରଟେ ରେଡ଼ି ହେଇଯାଇଛି। ମୁଁ ତାକୁ ଏଇନେ ଗୋଟେ ପ୍ଲେଟ୍ରେ ବାହାର କରିଦେଇ ବର୍ତ୍ତମାନ ସେ ସେମ୍ କରେଇରେ ହିଁ ମୁଁ 1.5 ଗିନାର କ୍ଷୀର ନେଉଛି। ଯେହେତୁ ମୁଁ ଏଇଟା କ୍ଷୀରର ମୁଦକ କରୁଛି, ତ ପାଣି ଜାଗାରେ ମୁଁ କ୍ଷୀର ନେବି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ହେଲେ ମୁଁ 1.5 ଗିନା କ୍ଷୀର ମୁଁ ପକାଇ ଦେଇଛି କରେଇରେ। 1.5 ଗିନା କ୍ଷୀର ପକାଇ ସେଇଥିରେ ଗୋଟେ ତେଜପତ୍ର ଆଉ ଯେଉଁ 3ଟି ଗୋଲମରିଚକୁ ଭଲ ଭାବେ କୁଟି ପକାଇ ଦେଇଛି। ଆଉ ହାଫ୍ ଗିନା ଚିନି ହେଲେ ପକାଇ ଦେଇଛି। ଚିନି କ୍ଷୀରକୁ ଭଲ ଭାବେ ମିଶାଇ ଦେଉଛି ମୁଁ। ଦେଖନ୍ତୁ, ମୋର କ୍ଷୀରଟି ଧୀରେ ଧୀରେ ଫୁଟିବା ଷ୍ଟାର୍ଟ ହେଲାଣି। ଭଲ ଭାବେ କ୍ଷୀରଟି ମୋର ଫୁଟିଗଲାଣି। ମୁଁ ଏଇନେ ସୁଜିକୁ ପକାଇ କ୍ଷୀର ସହିତ କଣ୍ଟିନ୍ୟୁସଲି ମିଶାଉଛି। ଆପଣମାନେ ଯଦି କଣ୍ଟିନ୍ୟୁସଲି ନ ମିଶାଇବେ ତ କ୍ଷୀରରେ ଯେଉଁ ସୁଜିଟି ପଡ଼େ ସେ ସୁଜିଟି ବିଣ୍ଡା ହେଇଯାଇଥାଏ ଆଉ ଜନ୍ତୁଣିଟି ଭଲ ହେଇନଥାଏ। ଦେଖନ୍ତୁ, ମୋର ସୁଜିଟି ଭଲ ଭାବେ କ୍ଷୀରରେ ମିଶି ଯାଇଛି। ଆଉ ମୁଁ ସୁଜି ପକାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇଛି। ଆଉ ଯେଉଁ ଲୁଣ ରଖିଥିଲି ମୁଁ 1/4 ଟି ସ୍ପୁନ୍, ତାକୁ ହେଲେ ପକାଇ ଦେଇଛି ସୁଜିରେ। ମୁଁ ଏଇନେ ଢାଙ୍କୁଣୀ ଦେଇ 5 ମିନିଟ୍ ଛାଡ଼ି ଦେଇଛି ଲୋ ଫ୍ଲେମ୍ରେ ସୁଜିକୁ ସିଝିବା ପାଇଁ। ଦେଖନ୍ତୁ, ମୁଁ 5 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ସୁଜିଟି ପୁରା କ୍ଷୀରକୁ ଅବଜର୍ଭ କରିଦେଇଛି ଆଉ ଜନ୍ତୁଣିଟି ବି ବହୁତ ଭଲ ଦେଖାଯାଉଛି, ଜମା ଲମ୍ସ ନାହିଁ। ଦେଖନ୍ତୁ, ମୋର ଏତିକି ଶୁଖିଲା ଥିଲା ଜନ୍ତୁଣି। ମୁଁ ଏଇନେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଜନ୍ତୁଣିଟେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। 15 ମିନିଟ୍ ପରେ ମୁଁ ଏଇଟା ଚେକ୍ କରୁଥିଲି ଯେ ମୋର ଜନ୍ତୁଣିଟା କେତିକି ଥଣ୍ଡା ହେଇଛି। ଅଳ୍ପ ଉଷୁମ ଥିଲା। ମୁଁ ସେଇ ଷ୍ଟେଜ୍ରେ ତେଜପତ୍ରକୁ ବାହାର କରି 2 ସ୍ପୁନ୍ ଘିଅ ନେଇଯାଇଥିଲି, ପକାଇ ଦେଇଥିଲି ସେଇଥିରେ। ଆଉ ଘିଅକୁ ଭଲ ଭାବେ ମୁଁ ଜନ୍ତୁଣିରେ ମିଶାଇ ଦେଇଥିଲି। ଜନ୍ତୁଣିରେ ଘିଅଟେ ଭଲ ଭାବେ ମିଶିଲା ପରେ ଅଳ୍ପ ଅଳ୍ପ ପାଣି ଦେଇ ଜନ୍ତୁଣିଟିକୁ ଭଲ ଭାବେ ଚକଟି ଦେବା, ଯେମିତିକି ବିଲକୁଲ ହେଲେ ବିଣ୍ଡା ରହିବନି ଜନ୍ତୁଣିରେ। ଦେଖନ୍ତୁ, ମୋର ଜନ୍ତୁଣିଟି ପୁରା ରେଡ଼ି ହେଇଯାଇଛି। ସେଇଥିରୁ ଗୋଟେ ଛୋଟ ପରିମାଣର ଗୁଳାଟେ ନେଇ ତାକୁ ଭଲ ଭାବେ ଆମେମାନେ ରାଉଣ୍ଡ ସେପ୍ ଦେବା, ମାନେ ଗୋଲ ସେପ୍ ଦେବା। ଦେଖନ୍ତୁ, ମୁଁ କିପରି ଭାବେ ସେ ଭିତରେ ମୁଁ ଏଇନେ ହୋଲ୍ ଦେବି, ଯେଉଁଥିରେ କି ଆମେ ପୁର ଦେବା, ନଡ଼ିଆର ପୁର। ଆଙ୍ଗୁଠିରେ ଏମିତି ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଚାରିପଟୁ ବୁଲେଇ ବୁଲେଇ ସେଇଥିରେ ମଝିରେ ଗୋଟେ ବଡ଼ ହୋଲ୍ଟେ ଦେବା। ଦେଖନ୍ତୁ, ମୁଁ ଏଇନେ ନଡ଼ିଆର ପୁର ଦେଉଛି ହୋଲ୍ ଭିତରେ। ଆଉ ମୁଦକରେ ଆପଣମାନେ ପୁରର ପରିମାଣ ଅଧିକ ରଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ।
ପୁର ଦେଲା ପରେ ତାକୁ ଚାରିପଟୁ ବନ୍ଦ କରି କରି ଭଲ ଭାବେ ତାକୁ ରାଉଣ୍ଡ ସେପ୍ର ପୁଣି ଦେଇ ଏକ୍ସଟ୍ରାର ଜନ୍ତୁଣିକୁ ତାକୁ ବାହାର କରିଦେବା। ବାହାର କରିଦେଇ ଆଉ ବାକି ତକ ଜନ୍ତୁଣିକୁ ସେଇ ଗୋଲରେ ମିଶେଇ ସେଇ ଗୁଳାରେ ତାକୁ ଭଲ ଭାବେ ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, ହେଇଯାଇଛି ମୋର ମୁଦକ ସବୁ ଘଡ଼ି ଦେଇଛି ମୁଁ। ପୁଣି ଗୋଟେ କରେଇକୁ ନେଇ ତାକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଭଲ ଭାବେ କରେଇଟି ଗରମ ହେଲା ପରେ ମୁଁ ତେଲ ପକାଇ ଦେଇଥିଲି ମୁଦକ ଭାଜିବା ପାଇଁ। ଆଉ ମୁଁ 5 ମିନିଟ୍ ହାଇ ଫ୍ଲେମ୍ ରଖିଲା ପରେ ମୁଁ ଚେକ୍ କରୁଥିଲି ଯେ ମୋର ତେଲ କେତିକି ଗରମ ହେଇଛି। ଅଳ୍ପ ଅଳ୍ପ ଜନ୍ତୁଣି ପକାଇ ଦେଖନ୍ତୁ, ମୋର ଜନ୍ତୁଣି ପକାଇଲା ମାତ୍ରକେ ତେଲରୁ ଉଠି ଯାଉଥିଲା। ମୁଁ ଏଇ ଷ୍ଟେଜ୍ରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ମୁଦକକୁ ପକାଇ ଦେଇଥିଲି ଭାଜି ହେବା ପାଇଁ। ଆଉ ମୁଦକକୁ ପକାଇଲା ପରେ ଗୋଟେ ସାଇଡ଼୍ ଭଲ ଭାବେ ହେଲା ପରେ, ଲାଲ ହେଲା ପରେ ତାକୁ ଓଲଟେଇ ଓଲଟେଇ ଚାରିପଟୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ମୁଁ ଏମିତି କେମିତି ଭାଜୁଛି ଚାରିପଟୁ ଓଲଟେଇ ଓଲଟେଇ। ଦେଖନ୍ତୁ, ମୋର ମୁଦକଟେ ହେଇଗଲାଣି। ଏଇନେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବି ଆଉ ବାକି ତକ ମୁଦକକୁ ପକାଇଦେବା ଭାଜି ହେବା ପାଇଁ। ଆପଣମାନେ ଏଇ ସେମ୍ ପ୍ରୋସିଜର୍ ଫଲୋ କରି ନିଶ୍ଚୟ ଏ ରେସିପିଟି ବନାନ୍ତୁ। କ୍ଷୀରର ମୁଦକ ବହୁତ ଟେଷ୍ଟ ଲାଗିଥାଏ ଖାଇବା ପାଇଁ। ଆଉ ମୋତେ ନିଶ୍ଚୟ କମେଣ୍ଟ କରି ବି ଜଣାନ୍ତୁ କି ଆପଣଙ୍କ କ୍ଷୀର ମୁଦକ କେମିତି ହେଇଥିଲା ଆଉ କେମିତି ଲାଗିଲା ଖାଇବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖନ୍ତୁ, ମୋର ମୁଦକ ହେଇଯାଇଛି। ଆଉ ଯେହେତୁ ଲାଷ୍ଟରେ ମୋର ଅଳ୍ପ ଜନ୍ତୁଣି ବଞ୍ଚି ଯାଇଥିଲା, ପୁର ନଥିଲା, ତ ମୁଁ ଖାଲି କାକରା କରିଦେଇଥିଲି ବିନା ପୁର ଦେଇ। ଦେଖନ୍ତୁ, ମୋର କାକରା ହେଲେ ରେଡ଼ି ହେଇଯାଇଥିଲା।
ପୁଣି ଦେଖାହେବ ଦର୍ଶକ ବନ୍ଧୁ ନେକ୍ସଟ ୱିକ୍ରେ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।